ତେବେ ଆଜି ଏହି ତିନି ଚେହେରାଙ୍କୁ ନେଇ ଆଲୋଚନା କରିବା, ତିନି ଚେହେରାଙ୍କ ବିବାଦ, ବିବାଦ ପଛରେ ଥିବା ଆଇନଗତ ଲଢ଼େଇ ଏବଂ ଅଭିଯୋଗକୁ ବୁଝିବାକୁ ଉଦ୍ୟମ କରିବା। ଆମ ସହିତ ବିଶିଷ୍ଟ ଆଇନଜୀବୀ ମ୍ୟାଡାମ ମୋନାଲିସା ଗନ୍ତାୟତ ସିଧାସଳଖ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତିନି ଚେହେରା, ଚର୍ଚ୍ଚା ଅନେକ। ପ୍ରଥମ ଚେହେରାରୁ ଆଲୋଚନା ଆରମ୍ଭ କରିବା। ଯେଉଁ ନାଁକୁ ନେଇ ଯଥେଷ୍ଟ ଚର୍ଚ୍ଚା ହୋଇଛି, ସେଇ ନାଁ ହେଉଛନ୍ତି ରିୟା ଚକ୍ରବର୍ତ୍ତୀ। ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବର୍ତ୍ତମାନ କେତେ ଅଡୁଆ ବଢୁଛି, ଯେତେବେଳେ ସେ ଜେଲ୍ ଭିତରେ ଅଛନ୍ତି, ବିଚାର ବିଭାଗୀୟ ହାଜତରେ ରହିଛନ୍ତି? ସବୁଠାରୁ ବଡ଼ କଥା ହେଉଛି, କେବଳ ଡ୍ରଗ୍ସ କାରବାର ଦିଗକୁ ଦେଖିବା ନା ମୂଳ ମାମଲା ଯାହା ରହିଛି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ସେ ଦିଗରେ କ'ଣ କନେକ୍ସନ ସାମ୍ନାକୁ ଆସିପାରେ?
ରିୟା ଚକ୍ରବର୍ତ୍ତୀଙ୍କର ଯଦି ପୁରା କେସ୍ଟାକୁ ଆପଣ ତ ବଢ଼ିଆ କିନା କହିଲେ, ଯଦି ତାକୁ କହିବା ସୁଶାନ୍ତ ସିଂ ମର୍ଡର କେସ୍ରେ ଯେଉଁ ମେନ୍ ଯେଉଁଟା ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟର ଥିଲା, she is the prime accused ବୋଲି କୁହାହେଉଛି, ବର୍ତ୍ତମାନ କୁହାହେଉଛି। ଇନିସିଆଲି ଯେଉଁଟା କୁହାହେଉନଥିଲା, ବର୍ତ୍ତମାନ ତାଙ୍କୁ କେସ୍ରେ ନେଲେଣି କି ସୁଶାନ୍ତ ସିଂ ରାଜପୁତଙ୍କର ଯଦି ମର୍ଡର ହେଇଛି, ତାହେଲେ କୋଉଠି ନା କୋଉଠି ରିୟା ଚକ୍ରବର୍ତ୍ତୀଙ୍କର ରୋଲଟା ବହୁତ ମହତ୍ୱପୂର୍ଣ୍ଣ ବୋଲି ବର୍ତ୍ତମାନ କୁହାହେଉଛି। ଯେହେତୁ କି କେସ୍ଟା ସିବିଆଇ କେ ଅଣ୍ଡରରେ ଅଛି, ବର୍ତ୍ତମାନ ଇନଭେଷ୍ଟିଗେସନ ଅଛି। ଆପଣ ଯେଉଁଟା କହିଲେ କି ମୂଳ ତଥ୍ୟକୁ ଜଣେ ଯାଇପାରିବ ନା ନାହିଁ, ସୁଶାନ୍ତ ସିଂ ମର୍ଡର କେସ୍ ଯେଉଁଟାକି ସୁଶାନ୍ତ ସିଂ କେସ୍ଟା ପ୍ରଥମେ ଉଠିଥିଲା, ସେଇ କେସ୍ର ଇନଭେଷ୍ଟିଗେସନ କଲା ବେଳକୁ କାଳେ ସୁଶାନ୍ତ ସିଂ ମର୍ଡର ଟା କାହା ମୁଣ୍ଡରୁ ଖସିଯିବ, ଏସବୁ ଜିନିଷ ଯେଉଁଟାକି ଏନସିବି କଥା କୁହନ୍ତୁ ଆପଣ, ଇଡି କଥା କୁହନ୍ତୁ, ସେ ଜିନିଷଟା ମାନେ କାଳେ କୋଉଠି ମିଶିକିନା ଏଇ କେସ୍ଟା ମନରୁ ଉଠିଯିବ। ବଟ୍ ନାଇଁ, Sushant Singh murder case, murder mystery open କରିବାକୁ ହେଲେ these are ଦି ମାନେ ଚାବି ଯେଉଁଟା ଆମକୁ ଖୋଲିଲେ, ତାଲା ଖୋଲିଲେ ଆମକୁ ସେ ଯେଉଁ ରହସ୍ୟ ମିଳିବ। କାରଣ ଏଇଟା ଗୋଟେ ଷଡ଼ଯନ୍ତ୍ର କରାଇ ମାନେ କନସ୍ପିରେସି କରିଛନ୍ତି ରିୟା ଚକ୍ରବର୍ତ୍ତୀ। ସେଇ କନସ୍ପିରେସି, ସେଇ ଷଡ଼ଯନ୍ତ୍ରକୁ କେମିତି ମାନେ ନିଜକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିକି ମାରିଛନ୍ତି ସୁଶାନ୍ତ ସିଂ ରାଜପୁତକୁ, this is the case of the ଯେଉଁଟାକି ମେନ୍ ଇଏ। ସେଟାକୁ ଇନଭେଷ୍ଟିଗେସନ କଲା ବେଳକୁ ଯେତେବେଳେ ଜଣାପଡ଼ିବ, କାରଣ investigation is going on, CBI ତାର ଚେଷ୍ଟା ଲଗେଇଛି କି ରିୟା ଚକ୍ରବର୍ତ୍ତୀ ମାରିଛନ୍ତି, ଯଦି ମାରିଛନ୍ତି କାହିଁକି ମାରିଛନ୍ତି, କ'ଣ ପାଇଁ ମାରିଛନ୍ତି। କାରଣ ଡ୍ରଗ୍ସ କେସ୍ଟା ବର୍ତ୍ତମାନ ଓପେନ୍ ହେଇଗଲାଣି, ସମସ୍ତେ ଜାଣିଛନ୍ତି, ଏନସିବି ପୁରା କହିସାରିଲାଣି କି ଦେ ଅଲ୍ ଆର୍ ପେଡେଲର ଥିଲେ, ସେମାନେ ଡ୍ରଗ୍ସ ସପ୍ଲାଏ କରୁଥିଲେ, ଡ୍ରଗ୍ସ ଟ୍ରାଞ୍ଜାକ୍ସନ କରୁଥିଲେ, ତାଙ୍କର କମ୍ୟୁନିକେସନ କରୁଥିଲେ। ତ ବର୍ତ୍ତମାନ ଏନସିବି ଯେଉଁ ଆମର ଡ୍ରଗ୍ସ କେସ୍ରେ ସେ ବର୍ତ୍ତମାନ ପ୍ରମାଣ ହେଇଗଲାଣି କି ସିଏ ଗୋଟେ ଡ୍ରଗ୍ସ ବିକୁଥିଲେ ଏବଂ ଡ୍ରଗ୍ସ ଖାଉଥିଲେ। ତ ବର୍ତ୍ତମାନ କଥା ରହୁଛି, ଯେତେବେଳେ ସିଏ ଡ୍ରଗ୍ସ ଖାଉଥିଲେ ଇଏ, ତାହେଲେ ଏଠି ସୁଶାନ୍ତ ସିଂର ରୋଲଟା କ'ଣ ଥିଲା? ସୁଶାନ୍ତ ସିଂ କାହିଁକି ମଲେ? ସୁଶାନ୍ତ ସିଂଙ୍କୁ ନିଜେ ମଲେ ନା ସୁଶାନ୍ତ ସିଂଙ୍କୁ କିଏ ମାରିଦେଲା? ଏଇ ଯେଉଁ ତଥ୍ୟଟା ଯେଉଁଟାକି ଯେଉଁ କହନ୍ତି ମେନ୍ ଇଏ ଯେଉଁଠୁ ମୃତ୍ୟୁର, ସେଇଟା ବର୍ତ୍ତମାନ ଯାଏଁ ଜଣାପଡ଼ିନି। ସେଇ କେସ୍ଟା ଯେତେବେଳେ ଯାଏ ମାନେ କାହିଁକି ସୁଶାନ୍ତ ସିଂ ମଲେ କିମ୍ବା ସୁଶାନ୍ତ ସିଂଙ୍କୁ କାହିଁକି ମାରିଲେ?
ମ୍ୟାଡାମ, ଯଦି ଦେଖିବା, ରିୟା ଚକ୍ରବର୍ତ୍ତୀଙ୍କ ନାଁ ଆରମ୍ଭରୁ ହିଁ ସାମ୍ନାକୁ ଆସିଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ପରେ, ଏବଂ ଯେତେବେଳେ ଅଭିଯୋଗ ବଢି ବଢି ଚାଲୁଥିଲା, ସେତେବେଳେ ବାରମ୍ବାର ନିଜର ନିର୍ଦ୍ଦୋଷପଣ ଜାହିର କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସିଧାସଳଖ ଆସି ବୟାନ ରଖୁନଥିଲେ, ଓକିଲଙ୍କ ଜରିଆରେ ପରୋକ୍ଷରେ ମତ ରଖୁଥିଲେ ରିୟା ଚକ୍ରବର୍ତ୍ତୀ। ପରେ ଗୋଟେ ଭିଡିଓ ଜାରି କଲେ, ଯେଉଁ ଭିଡିଓକୁ ନେଇ ଚର୍ଚ୍ଚା ଚାଲିଲା ଏବଂ ରିୟା ଚକ୍ରବର୍ତ୍ତୀ କେଉଁଠି ଅଛନ୍ତି ତାର ପତ୍ତା ଅନେକ ପାଇଲେ ନାହିଁ। ତେବେ ରିୟାଙ୍କର ଏଭଳି ଗତିବିଧି ତାଙ୍କୁ ବେଶୀ ସନ୍ଦେହ ଘେରକୁ ଟାଣି ଆଣିଲା।
ହଁ, ନିଜର ଗୋଟେ ବଡି କ୍ୟାରେକ୍ଟର ଯୋଉ କହନ୍ତି କି ନିଜର ଗୋଟେ ବ୍ୟବହାର ଏମିତି କଲା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା କୋଉଠି ନା କୋଉଠି। ରିୟା ଚକ୍ରବର୍ତ୍ତୀ ଯେତେବେଳେ ଏପିଲ କରିଥିଲେ କି ଆଙ୍କର ଯେମିତି ସିବିଆଇ ତଦନ୍ତ କରାଯାଉ ସୁଶାନ୍ତ ସିଂ କେସ୍ରେ, ସେ ଗୋଟେ ନିଜ ଆଡ଼ୁ ଟ୍ୱିଟ୍ ବି କରିଥିଲେ। ତାପରେ ଯେତେବେଳେ ସିବିଆଇ ତଦନ୍ତ କଲା, ସେ ଯେଉଁ ଟାଇପ୍ର ଅପୋଜ କଲେ। ଆଉ ସବୁଠୁ ବେଶୀ ରହିଲା ମୁମ୍ବାଇ ପୋଲିସର କ୍ୟାରେକ୍ଟର, ମୁମ୍ବାଇ ପୋଲିସର ଯେଉଁ ପ୍ରକାର ସସ୍ପିସିୟସ୍ କ୍ରିଏଟ୍ କଲା ଦି ଜଣଙ୍କର, ରିୟା ଚକ୍ରବର୍ତ୍ତୀ ପ୍ଲସ୍ ମୁମ୍ବାଇ ପୋଲିସ, ଯେଉଁ ଦି ଜଣଙ୍କର କେମିତି କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ସେମାନେ କଲେ। ସେଇ ଷଡ଼ଯନ୍ତ୍ର ମାଧ୍ୟମରେ ସୁଶାନ୍ତ ସିଂ ମର୍ଡର କେସ୍ଟା ଏମାନେ ଟ୍ୟାମ୍ପରିଂ ହବାର, ତଥ୍ୟ ଲୁଚିବାର, ମାନେ ଲୋକଙ୍କ ମଧ୍ୟରେ ଗୋଟେ ଉପୁଜିଲା କି ଏଇଟା ମାନେ ଜେନେରାଲି ଗୋଟେ ଡାଉଟ୍ ଆସିଲା କି ସୁଶାନ୍ତ ସିଂ ରାଜପୁତଙ୍କର ମର୍ଡର ହେଇଛି କିମ୍ବା ତାଙ୍କୁ କିଏ ମାରିଛନ୍ତି କିମ୍ବା ସୁଇସାଇଡ୍। କାରଣ ସୁଇସାଇଡ୍ କେସ୍ଟାକୁ ଲୋକ ସହଜରେ ଗ୍ରହଣ କଲେନି, କାରଣ ତାଙ୍କର ବିଗତ ଯୋଉ ପ୍ରକାର ତାଙ୍କର ଯୋଉ ବଡିଟା ମାନେ ସୁଶାନ୍ତ ସିଂଙ୍କର
ହତ୍ୟା ନା ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଛନ୍ତି, ମୃତ୍ୟୁର ରହସ୍ୟ ବଢିଲା ଏବଂ ସେଥିରେ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଲା। ମ୍ୟାଡାମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, କଟକରୁ ବରିଷ୍ଠ ଆଇନଜୀବୀ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ରିୟା ଚକ୍ରବର୍ତ୍ତୀଙ୍କ ବିବାଦୀୟ କାହାଣୀ ଗଣମାଧ୍ୟମର ହେଡଲାଇନ୍ସ ବନିଛି, କିନ୍ତୁ ଆଇନଗତ ଲଢ଼େଇ ଆହୁରି କେତେ ଜଟିଳ ହୋଇପାରେ ରିୟାଙ୍କ ପାଇଁ?
ଦେଖନ୍ତୁ, ଏ ଘଟଣାକୁ ଯେତେ ବେଶୀ ଗୁରୁତ୍ୱ ଦିଆଯାଉଛି, ଏତେ ବେଶୀ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ ମୁଁ ମନେ କରୁଛି। ବର୍ତ୍ତମାନ ସୁଦ୍ଧା ଭାରତବର୍ଷର ତିନୋଟି ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉମାନଙ୍କ ଉପରେ ବହୁ ଦାୟିତ୍ୱ ନ୍ୟସ୍ତ ହେଇଛି, ସେଇଭଳି ତିନୋଟି ସଂସ୍ଥା ବର୍ତ୍ତମାନ ଏହାକୁ ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ମୁଁ କହୁଛି, ସିବିଆଇ ଗୋଟିଏ ସଂସ୍ଥା ଯାହାର ସମସ୍ତ ୱିଙ୍ଗ ଅଛି। ତାର ନାର୍କୋଟିକ ଅଫେନ୍ସ ୱିଙ୍ଗ ଅଛି, ତାର ଇକୋନୋମିକ ଅଫେନ୍ସ ୱିଙ୍ଗ ଅଛି। କେବଳ ସିବିଆଇ ବି ସବୁ କଥା କରିପାରିଥାନ୍ତା। ମୁଁ ଭାବୁଛି ଏ ଘଟଣାକୁ ଗୁରୁତ୍ୱ ବଢେଇବା ପାଇଁ, ୟାକୁ ଆହୁରି ଚର୍ଚ୍ଚା ଭିତରେ ରଖିବା ପାଇଁ ତିନୋଟି ସଂସ୍ଥା କରିଛନ୍ତି। ଏବଂ ଦେଖନ୍ତୁ, ଏ ସମସ୍ତ ଘଟଣା ଆରମ୍ଭ ହେଇଛି ସୁଶାନ୍ତ ସିଂଙ୍କ ମୃତ୍ୟୁକୁ କେନ୍ଦ୍ର କରି।
ଏଠି ଦୁଇଟା କଥା ଆସିପାରେ, ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କୁ କେହି ମାରି ପାରିଥାଏ କିମ୍ବା ମାରିବା ପାଇଁ କେହି ପ୍ରବର୍ତ୍ତେଇ ପାରିଥାଏ, ତାଙ୍କ ମୃତ୍ୟୁରେ କେହି ଦାୟୀ ହେଇପାରେ। ଇଏ ସମସ୍ତ ଘଟଣା ଯେତେବେଳେ ତାଙ୍କ ବାପା ଏଫଆଇଆର ଦେଲେ, ତା ପୂର୍ବରୁ ମଧ୍ୟ ପୋଲିସ ଗୋଟେ ୟୁଡି କେସ୍ ରେଜିଷ୍ଟର ନିଶ୍ଚିତ ଭାବରେ କରିଥିବ, ତଦନ୍ତ କରିଥିବ। କିନ୍ତୁ ଯେହେତୁ ତଦନ୍ତ ଉପରେ ସନ୍ଦେହ ହେଇଛି, ସେଥିପାଇଁ ବିଭିନ୍ନ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏତେ ଗୁଡିଏ ସଂସ୍ଥା ତଦନ୍ତ କଲେ ତଦନ୍ତ ନିଶ୍ଚିତ ଭାବରେ ବାଟବଣା।
କିନ୍ତୁ ସାର୍, ବଡ଼ ପ୍ରଶ୍ନ ହେଉଛି, ଆମେ ଯେତେବେଳେ ତିନି ଚେହେରାଙ୍କ ବିଷୟରେ ଆଲୋଚନା କରୁଛୁ, ରିୟା ଚକ୍ରବର୍ତ୍ତୀଙ୍କ ଭୂମିକା କାହିଁକି ସନ୍ଦେହ ଘେରକୁ ଆରମ୍ଭରୁ ଆସିଲା? ରିୟା ଚକ୍ରବର୍ତ୍ତୀଙ୍କ ଆଭିମୁଖ୍ୟ ପାଇଁ କୁହାଯିବ ନା ବିହାରରେ ଯେତେବେଳେ ସୁଶାନ୍ତ ସିଂଙ୍କ ପରିବାର ଲୋକ ଅଭିଯୋଗ ଆଣିଲେ ତାକୁ କୁହାଯିବ ନା ପରବର୍ତ୍ତୀ ସମୟରେ ଡ୍ରଗ୍ସ କାରବାର ପ୍ରମାଣ ମିଳୁଛି? ରିୟା ଚକ୍ରବର୍ତ୍ତୀଙ୍କୁ ନେଇ କାହିଁକି ସସ୍ପେନ୍ସ ପଡ଼ିଲା?
ଦେଖନ୍ତୁ, କାହା ବ୍ୟବହାର ପାଇଁ କାହାକୁ ଅଣାଯାଇ ପାରିବ ନା। ଯେହେତୁ ମୁଁ ଯାହା ଖବର ଗଣମାଧ୍ୟମରୁ ଜାଣିଛି, ରିୟା ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ସୁଶାନ୍ତ ସିଂଙ୍କ ପରିବାର ଏଫଆଇଆର ଦେଇଛନ୍ତି, କିଛି ବିଳମ୍ବରେ ଦେଇଛନ୍ତି କିନ୍ତୁ ଏଫଆଇଆର ଦେଇଛନ୍ତି। ଯାହା ହଉ, ଯେକୌଣସି ଗୋଟେ ଏଫଆଇଆର ଯାହା ବିରୁଦ୍ଧରେ ଯିଏ ଦବ, ସେଟା ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ ହବ ଏବଂ ଇନଭେଷ୍ଟିଗେସନ ହବ, ତଦନ୍ତ ହବାକୁ ବାଧ୍ୟ। ଏବଂ ଯେତେବେଳେ ପୋଲିସ ଢିଲା, ସେଥିରେ ଅବହେଳା କରୁଛି, ସୁପ୍ରିମକୋର୍ଟର ଗାଇଡଲାଇନ ଅଛି, ଡିରେକ୍ସନ ଅଛି ଯେ ଯେକୌଣସି କେସ୍ ରେଜିଷ୍ଟର କରିବାକୁ ପୋଲିସ ବାଧ୍ୟ ଏବଂ ଇନଭେଷ୍ଟିଗେସନ କରିବାକୁ ବାଧ୍ୟ। କିନ୍ତୁ ଏ କ୍ଷେତ୍ରରେ ମହାରାଷ୍ଟ୍ର ପୋଲିସ ବୋଧେ କିଛିଟା ଅବହେଳା କରିଛି, ସେଥିପାଇଁ ଅନ୍ୟ ସଂସ୍ଥା ଆସିଲେ। କିନ୍ତୁ ଏତେ ଗୁଡିଏ ସଂସ୍ଥା ଆସିବାର କଣ ଆବଶ୍ୟକତା ଥିଲା? ଆପଣ ଏ ଦିଗରେ ବି ପ୍ରଶ୍ନ ଉଠେଇବା ଦରକାର। କେବଳ ସିବିଆଇ ଏ ସମସ୍ତ
ତେବେ ଆପଣଙ୍କ ମତ କଣ ଯେ ମହାରାଷ୍ଟ୍ର ପୁଲିସ ରିୟାଙ୍କ ପାଖରେ ପହଞ୍ଚି ପାରୁନଥିଲା? ଡ୍ରଗ୍ସ କାରବାର କଥା ହେଉନା କାହିଁକି, ମୂଳ ମାମଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ଥିଲା, ରିୟାଙ୍କ ପାଖରେ କାହିଁକି ପହଞ୍ଚି ପାରୁନଥିଲା ମୁମ୍ବାଇ ପୁଲିସ, ସିବିଆଇ ପହଞ୍ଚିଗଲା ବା ଏନସିବି ପହଞ୍ଚିଗଲା?
ଦେଖନ୍ତୁ, ଏ ଘଟଣା ଖୁବ ବେଶୀ ଦିନ ହେଇନାହିଁ। ଯେତେବେଳେ ମୁମ୍ବାଇ ପୋଲିସ ଅନୁସନ୍ଧାନ କରିଥିଲା, ସଠିକ ଭାବରେ କରିଥିଲା କି ନାହିଁ ଆମ ପାଖରେ ପ୍ରମାଣ ନାହିଁ। ଯେତେବେଳେ ସେ ଚାର୍ଜସିଟ୍ ଦାଖଲ କରିଥାନ୍ତା, ସେତେବେଳେ ଆମେ ଜାଣିଥାନ୍ତେ ଯେ ସଠିକ ଭାବରେ ମୁମ୍ବାଇ ପୋଲିସ କରୁଛି କି ନାହିଁ। ସେ ସବୁ ତଥ୍ୟ ଆସିନାହିଁ। କିନ୍ତୁ ତା ଭିତରେ ଆଉ ଦୁଇଟା ତିନୋଟି ସଂସ୍ଥା ଯାଇକି ସେ ଇନଭେଷ୍ଟିଗେସନରେ ପଶିଲେଣି। ତେଣୁ ଗୋଟିଏ ସଂସ୍ଥା ବି କରିପାରିଥାନ୍ତା। ଆଚ୍ଛା, ଯଦି ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ ଚାଲୁ ରହିଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ହଉଛି ସେ ନାର୍କୋଟିକ୍ସ ଜିନିଷ, ଯୋଉ ନିଶା ଦ୍ରବ୍ୟ କିଛି ରଖିଥିଲେ ବା ଖାଉଥିଲେ। କିନ୍ତୁ ୟା ପାଇଁ ଏ ତ ଗୋଟେ ଏତେ ବଡ ଅପରାଧ ନୁହଁ ଯାହାକୁ ତାଙ୍କୁ ନେଇକି ଜେଲରେ ରଖିବା ଦରକାର ଏବଂ କୋର୍ଟ ମାନେ ତାଙ୍କୁ ବେଲ ରିଜେକ୍ଟ କରିବା ଦରକାର। ରିୟା ସେ ଯିଏ ହୁଅନ୍ତୁ ନା କାହିଁକି, ସେ ଅଭିନେତ୍ରୀ ହୁଅନ୍ତୁ, ଯାହା ହୁଅନ୍ତୁ, ସେ ଏ ଦେଶର ଜଣେ ନାଗରିକ, ତାଙ୍କର ମଧ୍ୟ ଲିବର୍ଟି ଅଛି, ତାଙ୍କର ଲାଇଫ ଅଛି। ଏସବୁ ଇନଭେଷ୍ଟିଗେସନରେ ଜଣା ପଡିବ ସେ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା ତାଙ୍କୁ ପ୍ରବର୍ତ୍ତେଇଛନ୍ତି।
ତଦନ୍ତ ରିପୋର୍ଟ ଆସିବା ପରେ ଅନେକ କିଛି ଜଣା ପଡିବ। ମ୍ୟାଡାମ, ଆପଣଙ୍କ ମତ କଣ ଯେ ରିୟା ନିଶ୍ଚିତ ଭାବରେ ଆଇନ ସମସ୍ତଙ୍କ ପାଇଁ ସମାନ, ଦେଶର ନାଗରିକ ଭାବରେ ରିୟାଙ୍କର ମଧ୍ୟ ଆଇନଗତ ସବୁ ଅଧିକାର ରହିବ, ଉତ୍ତରଦାୟିତ୍ୱ ରହିବ, କିନ୍ତୁ ଏଭଳି ଚର୍ଚ୍ଚା ସାଉଣ୍ଟିବା ପଛରେ ରିୟାଙ୍କର ବଲିଉଡ କନେକ୍ସନ କୁ ବେଶୀ ଆପଣ ଦାୟୀ କରୁଛନ୍ତି ନା ପ୍ରକୃତରେ ଡ୍ରଗ୍ସ କାରବାର ଏବଂ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ସନ୍ଦିହାନପୂର୍ଣ୍ଣ କାର୍ଯ୍ୟକୁ?
And 20B of the NDPS Act and ଯୋଉଟା କି 27, ଯୋଉଟା କି ଆପଣ ପେଡଲିଂ କରୁଥିଲେ, ଆପଣ ମାନେ ନିଜେ ବିକୁଥିଲେ, ନିଜେ କନେକ୍ସନ କରୁଥିଲେ, ତ these are the very strong guideline ଯୋଉଟା କି ଅଛି 10 years lingering imprisonment, 20 years imprisonment is there.
ଡ୍ରଗ୍ସ କାରବାରରେ ସମ୍ପୃକ୍ତି ଥିଲେ, ଯାହାକି ନନ୍ bailable offence ରହୁଛି। ତେବେ ଏ ତମାମ ଘଟଣା ଭିତରେ କିନ୍ତୁ ରିୟାଙ୍କ ପାଇଁ ଅଡୁଆ ବଢୁଛି ଏବଂ ରିୟାଙ୍କ ପାଇଁ ସମସ୍ୟା ବଢୁଛି ଏବଂ ଆଗାମୀ ସମୟରେ ରିୟାଙ୍କୁ ନେଇ କ'ଣ ଚିତ୍ର ଆସିବ ତା ଉପରେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢିଛି, କାହିଁକିନା ସେଲିବ୍ରିଟିଙ୍କର ଡ୍ରଗ୍ସ କାରବାର ଏବଂ ଗୋଟିଏ ମର୍ଡର ମିଷ୍ଟ୍ରିରେ କନେକ୍ସନ ସାମ୍ନାକୁ ଆସିଛି।